ନୂଆବର୍ଷ ଯାଏଁ ଖୋଲିବ ନାହିଁ ସ୍କୁଲ। ବିଶ୍ୱସ୍ତ ସୂତ୍ରରୁ କନକ ନ୍ୟୁଜ୍କୁ ସୂଚନା। ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ। ଡିସେମ୍ବରରେ ଦ୍ୱିତୀୟ ସଂକ୍ରମଣ ଆଶଙ୍କା କରି ପଦକ୍ଷେପ ସୂଚନା। ଆନ୍ଧ୍ରପ୍ରଦେଶ ଘଟଣା ପରେ ରାଜ୍ୟ ସରକାରଙ୍କ ତତ୍ପରତା। ସାରୁଅ ଜମି ଦୁର୍ନୀତି ପ୍ରସଙ୍ଗରେ ଓଟିଭିକୁ ବଡ଼ ଝଟକା। ଓଟିଭି ସିଏଫ୍ଓ ପଦରୁ ଇସ୍ତଫା ଦେଲେ ମନୋରଞ୍ଜନ ଷଡ଼ଙ୍ଗୀ। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ପଦବୀ ଛାଡ଼ିଲେ। ଅସୁସ୍ଥତା କାରଣରୁ ଇସ୍ତଫା ଦେଇଥିବା ନେଇ ଚିଠିରେ ଉଲ୍ଲେଖ। ବର୍ଷା ଅନୁଭବ ବିବାଦରେ ନୂଆ ମୋଡ଼। ବର୍ଷାଙ୍କ ସାଂଘାତିକ ଅଭିଯୋଗ। କହିଲେ ଘରୁ ବାହାର କରିବା ପାଇଁ ହେଉଛି ଷଡ଼ଯନ୍ତ୍ର। ଥାନାରେ କଲେ ଅଭିଯୋଗ। ଏପଟେ ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା। କହିଲେ ଘର ମରାମତି ପାଇଁ ଦରକାର 10 ଦିନ, ହେଲେ ଘର ଛାଡୁନାହାନ୍ତି ବର୍ଷା। ଅଦାଲତ ଭିତରେ ନିଜ ଆଚରଣ ପାଇଁ ହଟହଟା ହେଲେ ଅର୍ଣ୍ଣବ। ଆଲିବାଗ କୋର୍ଟର ମାଜିଷ୍ଟ୍ରେଟ୍ ତାଗିଦ କରି କହିଲେ ଅଭିଯୁକ୍ତ ଭଳି କର ବ୍ୟବହାର। ହାତର କ୍ଷତ ଦେଖାଇବା ପାଇଁ ଡାଇସ୍ରେ ଚଢ଼ିଯାଉଥିବା ବେଳେ କୋର୍ଟ କହିଲେ କୋର୍ଟର ମର୍ଯ୍ୟାଦାକୁ ଦିଅ ସମ୍ମାନ। ଏପଟେ ଗୋଟିଏ ଦିନ ଯାଏଁ ଘୁଞ୍ଚିଲା ଆବେଦନର ଶୁଣାଣି। ପଟିଆ ପିଏନ୍ବି ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ପଛରେ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଭାଇଜାଗରୁ ଦୁଇ ଲୁଟେରା ଗିରଫ। ବେଙ୍ଗାଲୁରୁରୁ ଚଳାଉଥିଲେ ରାକେଟ୍। ଗତ ମାସରେ ଏଟିଏମ୍ କାଟି ଲୁଟି ନେଇଥିଲେ 27 ଲକ୍ଷରୁ ଅଧିକ ଟଙ୍କା। ଭୁବନେଶ୍ୱର ପଳାଶୁଣି ଅଞ୍ଚଳରୁ ବଦ୍ଦି ଅବସ୍ଥାରେ ଉଦ୍ଧାର ପରେ ବୃଦ୍ଧାଶ୍ରମ ଗଲେ ବୃଦ୍ଧ। କହିଲେ ସମ୍ପତ୍ତି ଲାଗି ମଝିଆ ପୁଅ ବୋହୂ ଦେଉଥିଲେ ନିର୍ଯାତନା। ସେପଟେ ଘରେ ପଡ଼ିଲା ତାଲା। ତିନି ପୁଅଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା।